ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ଵେତା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ରାକେଶ ସୀତା ୱାର୍ଲଡ଼ର ଆଉ ଗୋଟେ ନୂଆ ବ୍ଲଗ୍କୁ। ଏବେ ପାଖାପାଖି ସନ୍ଧ୍ୟା 5ଟା ହେଲାଣି, ବଟ୍ ତଥାପି ଟିକେ ଖରା ଅଛି ଆଉ ଥଣ୍ଡା ଲାଗିବାରୁ ମୁଁ ଜ୍ୟାକେଟ୍ ପିନ୍ଧିଛି। ମୁଁ ଆଜି ଡିନରରେ ବନେଇବାକୁ ଯାଉଛି ସେଭେଇ ଉପମା, ମାନେ ସେମିଆ ଉପମା। ତ ମୁଁ ଭାବିଲି ଯେତେବେଳେ ମୁଁ ବନଉଛି ତ ଆପଣମାନଙ୍କ ସହିତ ବି ଟିକେ ସେୟାର କରିଦେବି, ଆଉ ଆପଣମାନେ କେମିତି ଅଛନ୍ତି କ'ଣ ସେସବୁ ଟିକେ କଥା ହେଇଯିବି ଆପଣମାନଙ୍କ ସହିତ। ସେଥିଯୋଗୁଁ ମୁଁ ଆଜି ଗୋଟେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଭାବିଲି। ତ ଚାଲନ୍ତୁ, ବେଶୀ ନ ଗପିକି ଦେଖିବା ଆଜିର ସେମିଆ ଉପମାଟି କେମିତି ବନୁଛି।
ଆପଣମାନେ ତ ଜାଣିଛନ୍ତି, ଯେତେବେଳେ ବି ଆମେ ରୋଷେଇ କରିବା ତ ଗ୍ୟାସ୍କୁ ଅନ୍ ହିଁ କରିବାକୁ ପଡ଼େ। ତ ଏଇଟା ମୁଁ କ'ଣ କହିବି, ଏଠି ମୁଁ ଗ୍ୟାସ୍ ଅନ୍ କରିଦେଇଛି। ତାପରେ ମୁଁ ଏଠି କଢ଼େଇ ବସାଉଛି। କଢ଼େଇକୁ ଟିକେ ଆମେ ଗରମ ହେବାକୁ ଦେବା। କଢ଼େଇରେ ଦେଖିପାରୁଥିବେ ପାଣି ଲାଗିଛି, ସେ ପାଣିକୁ ସବୁ ସକ୍ କରିଦେବ। ଗରମ ହେଲା ପରେ ଟିକେ ଆମେ କଢ଼େଇକୁ ଗରମ ହେବାକୁ ଦେବା। ଏବେ କଢ଼େଇଟି ଆମର ବହୁତ ହି ଭଲ ଭାବରେ ଗରମ ହେଇଯାଇଛି। ତାପରେ ନା ମୁଁ ଏଠି ଗିନାରେ ଗୋଟେ ଗିନା ସେବେଇ ନେଉଛି, ମାନେ ଗୋଟେ ବାଉଲରେ ଗୋଟେ ବାଉଲ ସେବେଇ। ସେମିତି ହିଁ ମୁଁ ଆଉ ଗୋଟେ ବାଉଲରେ ବି ନେଇଯିବି ଗୋଟେ ବାଉଲ ସେବଇ। ମାନେ ମୋଟାମୋଟି ଟୋଟାଲ୍ ଆମେ 2 ବାଉଲ ସେବେଇ ନେବା। 2 ବାଉଲ ସେମିଆ ପାଇଁ 2 ବାଉଲ ହିଁ ପାଣି ଦେବେ, ତାଠୁ ନା କମ୍ ଦେବେ, ତାଠୁ ନା ଅଧିକ ଦେବେ, ନହେଲେ ଆମର ସେମିଆ ଉପମା ଟୋଟାଲି ଭଲ ହେବନି। ଏଠି ସେମିଆକୁ ମୁଁ ଭଲ ଭାବରେ ଭାଜିଦେବି। ଆପଣମାନଙ୍କୁ ସେମିଆକୁ ଭାଜିବା ପାଇଁ ନା 4ରୁ 5 ମିନିଟ୍ରୁ ଅଧିକ ହିଁ ଲାଗିଯିବ। ତ ଆପଣମାନେ ଚାହିଁଲେ ଫୁଲ୍ ଫ୍ଲେମ୍ରେ ବି ଭାଜିପାରିବେ, ମିଡ଼ିୟମ୍ ଫ୍ଲେମ୍ରେ ବି ଭାଜିପାରିବେ। କିନ୍ତୁ ହଁ, ଫୁଲ୍ ଫ୍ଲେମ୍ରେ ଭାଜିଲା ବେଳେ ଟିକେ ଧ୍ୟାନ ଦେବେ ତଳ ଆଡ଼ୁ ଲାଗି ନଯାଏ। ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲେ ଆରାମ ଆରାମସେ ଭାଜିପାରିବେ। ବଟ୍ ମୁଁ ତ ଏଠି ଫୁଲ୍ ଫ୍ଲେମ୍ରେ ହିଁ ଭାଜୁଛି, କାହିଁକିନା ମୋତେ ଜଲ୍ଦି ଜଲ୍ଦି ରୋଷେଇ କରିବାର ଅଛି। ଯେହେତୁ ହଜବେଣ୍ଡ ପଳେଇ ଆସିବେ 6:30, 7ଟା ପାଖାପାଖି ହେଲେ ସେ ଘରକୁ ପଳେଇ ଆସିବେ। ତ ତାଙ୍କେ ଆସିଲା ବେଳେ ମୁଁ ଚାହେଁ କି ମୋର ସବୁ ରେଡ଼ି ହେଇଯାଇଥାଏ। ସେଥିଯୋଗୁଁ ମୁଁ ଏଠି ଫୁଲ୍ ଫ୍ଲେମ୍ରେ ପୁରା ସେମିଆକୁ ଭାଜୁଛି। 5ରୁ 7 ମିନିଟ୍ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ ସେମିଆ ପୁରା ଭାଜି ହେଇଗଲାଣି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତ ପ୍ଲେଟ୍କୁ ବାହାର କଲାବେଳେ ଆପଣମାନେ ଦେଖିପାରୁଥିବେ ମୋର ଏଠି ଜଳିଗଲା କଡ଼େଇ, ପୁରା ଗରମ କଡ଼େଇ ମୋ ହାତରେ ଲାଗିଗଲା ଆଉ ମୁଁ ଏଠି ଅଏଣ୍ଟମେଣ୍ଟ ଲଗେଇଲି। ଏବେ ନା ବହୁତ ଜୋରେ ମୋର ଜଳୁଥିଲା। ଏଇ ଟାଇମ୍ରେ ମୋତେ ଆଉ ଭିଡ଼ିଓ ବନେଇବା ପାଇଁ ଜମା ବି ଇଚ୍ଛା ହେଉନଥିଲା, ମୋତେ ପୁରା କାନ୍ଦ କାନ୍ଦ ଲାଗୁଥିଲା। କ'ଣ କରିବି ଭାବିଲି, ବଟ୍ ଭାବିଲି ଯେ ନାଇଁ, ଯେହେତୁ ଆପଣମାନଙ୍କୁ ମୁଁ କହିଦେଇଛି ଭିଡ଼ିଓ ଆଣିବା ପାଇଁ, ତ ମୁଁ ଟ୍ରାଏ କରିବି ଭିଡ଼ିଓ ଦେବା ପାଇଁ। ଯାହା ହଉ, ଯେମିତି ବି ହଉ, ଆପଣମାନେ ବି ତ ମୋ ଫ୍ୟାମିଲି ନା, ଆପଣମାନେ ବି ଟିକେ ବୁଝିନେବେ, ଆଡ଼ଜଷ୍ଟ କରିଦେବେ। କେଉଁଠି ଯଦି ଟିକେ ମିଷ୍ଟେକ୍ ହେଇଯିବ ତ କିଛି ମାଇଣ୍ଡ କରିବେନି। ଯେହେତୁ ମୋ ହାତ ଜଳି ଯାଇଛି, ସେଥିଯୋଗୁଁ ମୋତେ ଭିଡ଼ିଓ ବନେଇଲା ବେଳେ ବହୁତ ହି କଷ୍ଟ ହେଉଥିଲା। ଏବେ କଡ଼େଇରୁ ସେବେଇ ଉପମାକୁ, ମାନେ ସେବେଇକୁ ଆମେ ବାହାର କରିଦେଇଛେ। ଭାଜିଲା ପରେ ଏଠି ଆମେ ଅଳ୍ପ କିଛି ତେଲ ପକାଇବା। ତେଲ ଗରମ ହେଲେ ଅଳ୍ପ କିଛି ଜିରା ପକାଇବା। ମୋର ନା ମାନେ ସ୍ପୁନରେ ବାହାର କରିକି କହିବା ପାଇଁ ବି, ପକାଇବା ପାଇଁ ବି ଆଉ ଟୋଟାଲି ହେଉନଥିଲା। ମୋତେ ଏମିତି ଲାଗୁଥିଲା ଯେ ଯେମିତି ଜଲ୍ଦି ଜଲ୍ଦି ମୁଁ ରୋଷେଇ ସାରିଦେବି ତ ମୋ ହାତକୁ ଟିକେ ରିଲାକ୍ସ ଲାଗିବ, କାହିଁକିନା କଡ଼େଇ ଯେଉଁ ଗରମ ଥିଲା, ତା'ର ଯେଉଁ ହିଟ୍ ହେଇକି ସେ ମାନେ ହାୱାଟା ଆସୁଥିଲା, ତା'ର ବାଷ୍ପଟା ଯେଉଁ ବାମ୍ଫଟା ଆସୁଥିଲା ନା, ସେଟା ଆସିକି ମୋ ହାତରେ ପୁରା ଲାଗୁଥିଲା। ମୁଁ ରୋଷେଇ କଲାବେଳେ ବାଜୁଥିଲା, ତ ମୋତେ ବହୁତ ହି ପେନ୍ ହେଉଥିଲା, ଜଳୁଥିଲା ବହୁତ ହି। ସେଥିଯୋଗୁଁ ମୋତେ ଲାଗିଲା ଯେ ଯେମିତି ବି ହଉ ମୁଁ ବନେଇ ଦିଏ ଭିଡ଼ିଓ ଟିକେ, ଆପଣମାନେ ଆଡ଼ଜଷ୍ଟ କରିଦେବେ। ଆଉ ଜଲ୍ଦି ଜଲ୍ଦି ଭିଡ଼ିଓ, ମାନେ ଯେମିତି ବି ଟିକେ ଜଲ୍ଦି ଜଲ୍ଦି ରୋଷେଇ ସରିଯାଉ, ତ ମୁଁ ଟିକେ ହାତକୁ ମୋର ରିଲାକ୍ସ ଲାଗିବ ଭାବିକି ମୁଁ ଏମିତି କରୁଥିଲି ଜଲ୍ଦି ଜଲ୍ଦି। ତ ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ଜିରା ପରେ ଟିକେ ଅଳ୍ପ ଟିକେ ସୋରିଷ ବି ପକାଇଲି, ଆଉ କାଟିକି ରଖିଥିଲି କଞ୍ଚା ଲଙ୍କା ଦୁଇଟାକୁ ମଝିରୁ ଚିରା ଲଗେଇକି ରଖିଥିଲି, ସେ ଦୁଇଟାକୁ ବି ପକାଇଲି। ଆପଣମାନେ ଦେଖିଥିବେ ଯେ ମୁଁ ପରିବାରେ ଅଳ୍ପ ମଟର ଆଉ ମିଡ଼ିୟମ୍ ସାଇଜ୍ର ଦୁଇଟା ଆଳୁକୁ ଛୋଟ ଛୋଟ କରି କାଟି ନେଇଯାଇଥିଲି, ଆଉ କାଜୁ ନେଇଥିଲି, 12ରୁ 15ଟା କାଜୁ ନେଇଥିଲି। କାଜୁ ଦ୍ୱାରା ଟେଷ୍ଟ ଟିକେ ଅଧିକ ଭଲ ଲାଗିଥାଏ। ଯଦି କାଜୁ ନାହିଁ ତ କିଛି ପ୍ରୋବ୍ଲେମ୍ ନାହିଁ, କାଜୁ ହେଉଛି ଅପସନାଲ୍। ଏବେ ମିଡ଼ିୟମ୍ ସାଇଜ୍ର ଦୁଇଟା ପିଆଜ ମୁଁ କାଟି ନେଇଛି, ତାକୁ ଏମିତି ଲମ୍ବା ଲମ୍ବା ପତଲା ପତଲା କରି କାଟି ନେଇଛି। ଏଟାକୁ ଆମେ ପକାଇଦେବା। ହଁ, ପିଆଜ ପକାଇଲା ବେଳେ ଟିକେ ଜାଗ୍ରତରେ ପକାଇବେ, କାହିଁକିନା ଗରମ ହେଇକି ତେଲ ଥାଏ ତ ତା'ର ଛିଟକା ବି ଆସିପାରେ। ତ ପିଆଜଟାକୁ ଟିକେ ଅଳ୍ପ ଭାଜିଦେବା ଭଲସେ। ଆପଣମାନେ ଏଥିରେ କିଛି ବି ଭେଜିସ୍ ପକାଇ ପାରିବେ, ଆପଣମାନଙ୍କୁ ଯାହା ବି ପସନ୍ଦ, ଯେମିତି ବିଟ୍, ଗାଜର, କ୍ୟାପ୍ସିକମ୍, କୋବି, ମାନେ ଫୁଲକୋବି, କିଛି ବି ପକାଇ ପାରିବେ। ବଟ୍ ମୋତେ ଏତେ ସବୁ ଦରକାର ନାହିଁ, କାହିଁକିନା ଏମିତିରେ ବି ସିମ୍ପଲ୍ରେ ସେ ବହୁତ ହି ଟେଷ୍ଟି ଲାଗିଥିଲା।
ସେଇଥି ଯୋଗୁଁ ମୁଁ ଏମିତି ବନେଇଛି। ତ ଏମିତି ବନେଇ ପାରିବେ ଆପଣମାନେ, ଆପଣମାନଙ୍କର ଛୁଆଙ୍କୁ ଦେଇପାରିବେ, ଛୁଆଙ୍କୁ ସତରେ ବହୁତ ପସନ୍ଦ ଲାଗିବ। ଦେଖନ୍ତୁ, ମୁଁ ଏଠି ପିଆଜଟାକୁ ଟିକେ ଭଲସେ ଭାଜି ଦେଉଛି। ପିଆଜକୁ ଏଠି ମୁଁ 1ରୁ 2 ମିନିଟ୍ ଭଲରେ ଭାଜିବା ପରେ ଏବେ ଆମେ ଏଥିରେ ଭେଜିସ୍ ଆଡ଼୍ କରିବା। ମାନେ ମୁଁ ଯେଉଁ କାଟିକି ରଖିଛି ଏଇ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଛୋଟ ଛୋଟ କରିକି, ସେ ଆଳୁ ମୁଁ ଫାଷ୍ଟ ଟିକେ ପକାଇଦେବି। ଆଉ ମୋର ହାତ ସତରେ ବହୁତ ପେନ୍ ହେଉଥିଲା, ମୋର ଯେଉଁ ଜଳି ଯାଇଥିଲା ନା, ସେଇଟା ବହୁତ ଜଳଉଥିଲା ମୋତେ। ତଥାପି ମୁଁ ଟ୍ରାଏ କରୁଥିଲି ଯେ ହଁ, ବେଷ୍ଟ ଦେବା ପାଇଁ ମୋର। ତ ଏବେ ଆମେ ଏଠି ଆଳୁକୁ ପକାଇ ସାରିଛେ, ଆଳୁକୁ ଟିକେ ଭାଜିଦେବା ଟିକେ ଭଲସେ। ଆଳୁକୁ ଏମିତି 1ରୁ 2 ମିନିଟ୍ ଭାଜିଲା ପରେ ଦେଖିପାରୁଥିବେ, ମୁଁ ଏଠି ଅଳ୍ପ ହଳଦୀ ପାଉଡ଼ର ନେଉଛି, ମାନେ ହଳଦୀ ଗୁଣ୍ଡ ନେଉଛି। ଏବେ ୟାକୁ ବି ଆମେ ଭଲସେ ଟିକେ ମିଶାଇଦେବା ବା ଗୋଳେଇଦେବା। ମୋ ହାତ ଜଳୁଥିଲା ନା, ସେଥିପାଇଁ ମଝିରେ ଏଠି ମୁଁ ଫୁଙ୍କି ଫୁଙ୍କିକି ରୋଷେଇ କରିଥିଲି, ତ ଟିକେ ମାନେ ଟାଇମ୍ ଲାଗୁଥିଲା। ବଟ୍ ହଁ, ମୁଁ ଜାଣିଛି ଆପଣମାନେ ବୁଝିପାରୁଥିବେ ମୋର ଅବସ୍ଥା ସେତେବେଳେ କ'ଣ ହେଉଥିବ। ତ ଏବେ ମୁଁ ୟାକୁ ଭଲସେ ଟିକେ ମିଶାଇ ଦେଲି। ତାପରେ ମୁଁ ଯେଉଁ ଏଠି ମିଡ଼ିୟମ୍ ସାଇଜ୍ର 2ଟା ଟମାଟୋ କାଟିକି ରଖିଛି, ତାକୁ ମୁଁ ଏଠି ପକାଇ ଦେଉଛି, କାହିଁକିନା ଆଳୁ ତ ଟିକେ ଭଲସେ ଭାଜି ହେଇ ଆସିଲାଣି, ଏବେ ଟମାଟୋଟିକୁ ବି ପକାଇଦେଲେ ଟମାଟୋଟା ବି ଟିକେ ଭଲସେ ଭାଜି ହେଇଯିବ। ଏବେ ୟାକୁ ବି ଆମେ ଭଲସେ ଟିକେ ମିଶାଇ ଦେବା। ତାପରେ ଦେଖିପାରୁଥିବେ, ଏଠି ମୁଁ ମଟର ପାଉ କିଲୋ ପାଖାପାଖି, ମାନେ 250 ଗ୍ରାମ ପାଖାପାଖି ମଟରକୁ ଛଡ଼େଇକି ରଖିଛି। ସେଇ ମଟର ସବୁକୁ ବି ଆମେ ଏବେ ଏଇ ଟାଇମ୍ରେ ହିଁ ଏଥିରେ ଆଡ଼୍ କରିଦେବା ବା ଏଥିରେ ପକାଇଦେବା। ତାପରେ ପୁଣି ଏସବୁକୁ ଆମେ ଭଲସେ ଟିକେ ମିଶାଇଦେବା। ଆପଣମାନେ ଦେଖିପାରୁଥିବେ, ମୁଁ ଏମିତି ହାଲକା ହାତରେ ଏସବୁକୁ ଭଲସେ ମିଶାଇଦେଲି। ଯେହେତୁ ଆମେ ଟମାଟୋ ପକାଇ ସାରିଲେଣି, ଟମାଟୋକୁ ସିଝେଇବା ପାଇଁ ଏଠି ଲୁଣ ପକାଇବାକୁ ପଡ଼ିବ। ଆଉ ଆମେ ସବୁ ଭେଜିସ୍ ବି ଆଡ଼୍ କରିଦେଲେଣି, ତ ଆଉ ଲେଟ୍ କରିବା ଦରକାର ହିଁ କିଛି ନାହିଁ। ଆମେ ଏଠି ଏବେ ଲୁଣ ପକାଇଦେବା। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି, ମାନେ ପରିବା ଆଉ ଟୋଟାଲି ସେମିଆ ପାଣି ସବୁଥିରେ ସବୁଥିପାଇଁ ବୋଲି ମୁଁ ଏଠି ଲୁଣ ପକାଇ ଦେଉଛି। ଆପଣମାନେ ଚାହିଁଲେ କେବଳ ଖାଲି ପରିବା ପାଇଁ ପକାଇ ପାରନ୍ତି। ପୁଣି ଯେତେବେଳେ ଆମେ ପାଣି ଦେଇକି ପାଣିକୁ ଗରମ କରିବା ନା, ସେତେବେଳେ ଆପଣ ପାଣି ପାଇଁ ଆଉ ସେମିଆ ପାଇଁ ଏକ୍ସଟ୍ରା ଲୁଣ ପକାଇ ପାରିବେ। ଯେମିତି ବି ଆପଣ କରିବେ ନା, କିଛି ଫରକ ପଡ଼ିବନି, ସେମ୍ ଟେଷ୍ଟ ହିଁ ଆସିବ। ଯେହେତୁ ମୋ ହାତ ଜଳିଯାଇଛି, ତ ମୁଁ ବାର ବାର ସେ ଗ୍ୟାସ୍ର ହିଟ୍ ପାଖକୁ ମୋ ହାତକୁ ନେବାକୁ ଚାହୁଁନି, ସେଥିପାଇଁ ମୁଁ ଏକା ସାଥିରେ ହିଁ ଲୁଣ ପକାଇଦେଲି। ଆଉ ଲୁଣ ପକାଇକି ଏସବୁକୁ ମୁଁ ଗୋଳେଇ ନେଇଛି ଏବେ ଭଲସେ। ଆପଣମାନେ ଦେଖିପାରୁଥିବେ, ଟିକେ ମାନେ ହାଇ ଫ୍ଲେମ୍ କରିକି ମୁଁ ଏଟାକୁ ଟିକେ ସଟେ କରୁଛି, ମାନେ ଟିକେ ଭାଜୁଛି, ଯାହାଦ୍ୱାରା କି ଆଳୁଟା ଆମର ଟିକେ ଭାଜି ହେଲେ ଅଧିକ ଟିକେ ଟେଷ୍ଟ ଆସିବ। ଏବେ ଦେଖିପାରୁଥିବେ, ମୁଁ ଏଠି ବାଉଲରେ ପାଣି ନେଉଛି, ଅଧା ବାଉଲ ପାଣି ନେଉଛି ପରିବାକୁ ସିଝେଇବା ପାଇଁ, ସେମିଆ ପାଇଁ ନାହିଁ, ପରିବାକୁ ଖାଲି ସିଝେଇବା ପାଇଁ ମୁଁ ଏଠି ବାଉଲରେ ଅଧା ବାଉଲ ପାଣି ନେଇଛି। ଏବେ ଆମେ ୟାକୁ ଭଲସେ ଘୋଡ଼େଇ ଦେବା। ଏମିତି ହିଁ ୟାକୁ ଘୋଡ଼େଇକିନା ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପାଇଁ ଛାଡ଼ିଦେବା। 3ରୁ 4 ମିନିଟ୍ ହେଲା ପରେ ଏବେ ଏଠି ଦେଖନ୍ତୁ, ମୁଁ ୟାକୁ ଖୋଲିକି ଚେକ୍ କରୁଛି ଯେ ଇଏ ସିଝିଛି କି ନାହିଁ। ଆପଣମାନେ ଦେଖିପାରୁଥିବେ, ଆମେ ଯେଉଁ ପାଣି ଦେଇଥିଲେ ସିଝିବା ପାଇଁ, ସେ ପାଣି ପୁରା ଶୁଖିଯାଇଛି। ତ ଏବେ ଏମିତି ଟିକେ ଭଲସେ ୟାକୁ ଗୋଳେଇ ଦେବା। ଆଉ ଦେଖିପାରୁଥିବେ, ଆଳୁକୁ ମୁଁ ଏଠୁ ଏମିତି ମେସ୍ କରୁଛି, ତ ଇଏ ମଝିରେ ଦୁଇ ପିସ୍ ଆରାମସେ ହେଇଯାଉଛି। ତ ଇଏ ଆରାମସେ ସିଝିଗଲାଣି ଭଲ ଭାବରେ। ଏଠି ତ ଆମେ ପରିବା ପାଇଁ ପାଣି ଦେଇକି ପରିବାକୁ ଆମେ ଭଲସେ ସିଝେଇ ସାରିଲେଣି, ତ ଆମକୁ ଏବେ ଆଉ ପରିବା ପାଇଁ ପାଣି ଏଡ଼୍ କରିବାକୁ ପଡ଼ିବନି। ଯେମିତିକି ମୁଁ ଆପଣମାନଙ୍କୁ ଆଗରୁ କହିଥିଲି, ଗୋଟେ ବାଉଲ୍ ସେମିଆ ବା ଗୋଟେ କପ୍ ସେମିଆ ପାଇଁ ଗୋଟେ ବାଉଲ୍ ବା ଗୋଟେ କପ୍ ପାଣି ହିଁ ଦରକାର। ତ ଯେହେତୁ ମୁଁ 2 ବାଉଲ୍ ସେମିଆ ନେଇଥିଲି, ତ 2 ବାଉଲ୍ ପାଣି ଏଠି ମୁଁ ଆଡ଼୍ କରୁଛି। ଆଉ ପାଣିକୁ ଟିକିଏ ଗରମ ହେବାକୁ ଦେବା। ଆମେ ତ ଏଥିରେ ଲୁଣ ଆଡ଼୍ କରିଦେଇଥିଲେ ଫାଷ୍ଟରୁ ହିଁ। ତ ଏବେ ପାଣିକୁ ଗରମ କରିବା ପାଇଁ ମୁଁ ଏଠି ଘୋଡ଼ଣୀ ଘୋଡ଼େଇ ଦେଇଛି, ଆପଣମାନେ ଦେଖିପାରୁଥିବେ। ଏବେ ନା ମୁଁ ଏଠି ସବୁତକ ସେମିଆକୁ ପକେଇକି ତାକୁ ଗୋଳେଇ ନେଇଛି। ବଟ୍ ସରି, ମୋର ସେ କ୍ଲିପ୍ଟା ନେବା ପାଇଁ ଆଉ ମୋର ଧ୍ୟାନ ନଥିଲା, ତ ସେଟା ଆଉ ନେଇପାରିନି ମୁଁ କ୍ଲିପ୍, କାହିଁକିନା ହାତ ଏତେ ଜୋରରେ ଜଳଉଥିଲା, ତ ତରବରରେ ମୁଁ ଆଉ ସେ କ୍ଲିପ୍ଟା ନେଇପାରିନି। ବଟ୍ କିଛି କଥା ନାହିଁ, ଆପଣମାନେ ଦେଖିପାରୁଥିବେ, ମୁଁ ବାସ୍ ସେମିଆକୁ ଏମିତି ପକେଇ ଗୋଳେଇ ନେଇଛି। ଆଉ ସେଥିରେ ଯେଉଁ କାଜୁ ଆମେ ରଖିଥିଲେ ମିକ୍ସ କରିବା ପାଇଁ, ସେଟାକୁ ବି ପକେଇକି ଭଲସେ ମିକ୍ସ କରିଦେଇଛି। ଆପଣମାନେ ଦେଖିପାରୁଥିବେ, ଆମ ସେମିଆ କେତେ ଖୋଲା ଖୋଲା ହେଇଛି ଆଉ କେତେ ବଢ଼ିଆ ହେଇଛି। ତ ଆମେ ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ବନ୍ଦ କରିଲା ପରେ ବାସ୍ ହାଲକାରେ ଆପଣମାନେ 5 ମିନିଟ୍ ଏମିତି ହିଁ ଛାଡ଼ି ଦିଅନ୍ତୁ ତାକୁ।
ମାନେ ଆମେ ଗ୍ୟାସ୍ ବନ୍ଦ କରିକି ଏଠି ଘୋଡ଼ଣୀ ଲଗେଇକି ତାକୁ ଏମିତି ହିଁ ଛାଡ଼ିଦେବା। ତ 5 ମିନିଟ୍ ବା 10 ମିନିଟ୍ ପରେ ଆପଣ ଯେତେବେଳେ ଘୋଡ଼ଣୀ ଖୋଲିବେ ନା, ଦେଖିବେ ବହୁତ ପରଫେକ୍ଟରେ ଆମର ସେମିଆ ଉପମା ବନିଯାଇଥିବ। ଆଉ ମୁଁ ତ ସର୍ଭ କଲାବେଳେ ବି କ୍ଲିପ୍ ସେମିତି ନେଇପାରିନି। ତ ଆପଣମାନେ ତଥାପି ଦେଖିପାରୁଥିବେ ଆମର ଉପମା କେତେ ଟେଷ୍ଟି ଆଉ କେତେ ଡେଲିସିୟସ୍ ଲାଗୁଛି। ତ ଥରେ ଘରେ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା, କ'ଣ ଲାଗିଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ସେୱେଇ ଉପମାଟି କେମିତି ବନିଛି। ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ, ବହୁତ ଇଜି ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଆଉ ଖାସ୍ କରିକି ଛୋଟ ଛୁଆମାନଙ୍କୁ ଦେବେ, କାହିଁକିନା ଏଥିରେ ମସଲା, ହଳଦୀ ଏସବୁ ବେଶୀ ପଡ଼ିନଥାଏ, ଭେଜିସ୍ ବି ପଡ଼ିଥାଏ, ତ ହେଲ୍ଦି ବି। ଟିଫିନ୍ ବକ୍ସରେ ଆପଣ ଦେଇପାରିବେ, ଲଞ୍ଚ ବକ୍ସରେ ଦେଇପାରିବେ। ତ ଆଉ କ'ଣ କହିବି, ମୁଁ ତ ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ ମୁଁ ଭାବୁଛି। ଆଉ ଗୋଟେ କଥା ହେଲା, ମୁଁ ନା କଣ୍ଟିନ୍ୟୁସଲି ଭିଡ଼ିଓ ଆଣିପାରୁନି, ତ ସେଥିପାଇଁ ମୁଁ ଭାବୁଛି ଯେ ମୁଁ ଟ୍ରାଏ କରିବି ୱିକଲି ଗୋଟେ ଭିଡ଼ିଓ ତ କନଫର୍ମ ଦେବି, ବଟ୍ ଦେଖୁଛି କ'ଣ ହେଉଛି। ମୁଁ ଟ୍ରାଏ କରିବି ଯେ ସଣ୍ଡେରେ ଭିଡ଼ିଓ ଦେବା ପାଇଁ। ତ ଆପଣମାନେ ପ୍ଲିଜ୍ ଟିକେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆଉ ଆପଣମାନଙ୍କର ଭଲ ପାଇବା ସେଇ ଜରିଆରେ ହିଁ ମୋ ପାଖକୁ ଆସିପାରିବ। ଆଉ ଭିଡ଼ିଓ ଯଦି ଆପଣମାନେ ପୁରା ଦେଖୁଛନ୍ତି, ଆପଣମାନଙ୍କୁ ଆଉ ଏମିତି ଭିଡ଼ିଓ ଦେଖିବାକୁ ପସନ୍ଦ, ତ ଆପଣମାନେ କମେଣ୍ଟରେ ମୋତେ ନିଶ୍ଚୟ କହିବେ ମୁଁ କ'ଣ କଣ୍ଟେଣ୍ଟ ନେଇ ଆଣିଲେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ହଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତାହେଲେ ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ।